ଜଙ୍ଗଲରୁ ଠାବ ହେଲା ମାଓ କ୍ୟାମ୍ପ ଏବଂ ବିପୁଳ ପରିମାଣର ମାଓ ସାମଗ୍ରୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଖମନଖୋଲ ପଞ୍ଚାୟତ ଗ୍ରାଡିମାସ୍କା ଜଙ୍ଗଲରୁ ଉଦ୍ଧାର ହୋଇଛି ଏସବୁ ସାମଗ୍ରୀ। ଏସ୍ଓଜି ଏବଂ ଡିଭିଏଫ୍ ଯବାନ ମିଳିତ ଅପରେସନ କରି ମାଓ କ୍ୟାମ୍ପ ଠାବ କରିଥିଲେ। ଏହି ମାଓ କ୍ୟାମ୍ପରୁ ମାଓବାଦୀଙ୍କ ପୋଷାକ, ବିଭିନ୍ନ ସାମଗ୍ରୀ ସହ ରାସନ ବି ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, କେଉଁ ସ୍ଥାନରୁ ଏବଂ କ'ଣ କ'ଣ ମାଓ ସାମଗ୍ରୀ ଜବତ କରାଯାଇଛି? କିଛି ବିସ୍ଫୋରକ ଏଭଳି କିଛି ସାମଗ୍ରୀ ମିଳିଛି କି?
ହଁ ପୂଜା, ଆପଣ ଯେମିତିକି କହୁଥିଲେ, ଆଜି କନ୍ଧମାଳ ଜିଲ୍ଲାର ଯୋଉ ଖମଣଖୋଲ ଜଙ୍ଗଲରେ ଏକ ମାଓ କ୍ୟାମ୍ପ, ବହୁତ ପୁରୁଣା ମାଓ କ୍ୟାମ୍ପ ଗୋଟେ ଚାଲିଥିବା ଜିଲ୍ଲା ପୋଲିସର ନଜରକୁ ଆସିଥିଲା ଏବଂ ସେଇ ଅଞ୍ଚଳରେ ଯୋଉ ଏସ୍ଓଜି ଏବଂ ଡିଭିଏଫ ମାନେ କୁମ୍ବିଂ ଅପରେସନ କରୁଥିଲେ, ସେ ମାଓ କ୍ୟାମ୍ପକୁ ଧ୍ୱଂସ କରିଛନ୍ତି। ତେବେ ମାଓ କ୍ୟାମ୍ପରୁ ସେମିତି କିଛି ବିପଦପୂର୍ଣ୍ଣ ସାମଗ୍ରୀ ତଥା ବିସ୍ଫୋରକ କିମ୍ବା ବନ୍ଧୁକ ମିଳିଥିବା ଆମ ପାଖରେ ସୂଚନା ନାହିଁ। ଯାହା କିଛି ତାଙ୍କର ଏଇ ଯୋଉ ରାସନ ସାମଗ୍ରୀ ସହିତ କିଛି ପୋଷାକ, ବନ୍ଧୁକ, ସରି, କିଛି ପୋଷାକ ଏବଂ ବୁଟ, ବ୍ୟାଗ ଏସବୁ ସାମଗ୍ରୀ ମିଳିଛି। ସେ ନେଇକରି ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା କନ୍ଧମାଳ ପୋଲିସ ଆମକୁ ଦେଇନାହାନ୍ତି। ସେ ଏ ସମ୍ପର୍କରେ ବର୍ତ୍ତମାନ କିଛି ସମୟ ପରେ ଏକ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି କନ୍ଧମାଳ ଏସପି ପ୍ରତୀକ ସିଂ।
ତ୍ରିନାଥ, କେତେ ମାଓବାଦୀ ଥିଲେ ଏଠାରେ ଏବଂ ବର୍ତ୍ତମାନ ସେମାନେ କୁଆଡେ ଛତ୍ରଭଙ୍ଗ ଦେଇଥିବେ, ଏ ସମ୍ପର୍କରେ ପୋଲିସ କିଛି ସୂଚନା ଦଉଛି କି?
ପୂଜା, ସେ ସମ୍ପର୍କରେ ପୋଲିସ ଆମ ପାଖକୁ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ସେଇଠି ଗୁଳି ବିନିମୟ ହେଇଥିବା ମଧ୍ୟ ସେମିତି କିଛି ଆମ ପାଖରେ ସୂଚନା ନାହିଁ। କେବଳ ସେଇ କୁମ୍ବିଂ ଅପରେସନ ଚାଲିଥିବା ବେଳେ ସେପଟେ ଯୋଉ ମାଓ କ୍ୟାମ୍ପ ଚାଲିଥିଲା କିମ୍ବା ମାଓ ଶିବିର ସେଠି ଚାଲିଥିଲା, ତାଙ୍କର ଯାହା ଆସବାସ ସାମଗ୍ରୀ ମାନେ ଜବତ କରିଛନ୍ତି। ତେବେ ଅଧିକ କଣ ସେଇଠି ସେ ଯୋଉ ଅପରେସନରେ ଯାଇଥିଲେ ଯୋଉ ଟିମ୍ ମାନେ, ସେଇଠି ଅଧିକ କଣ କାମ କରିଛନ୍ତି, ସେ ସମ୍ପର୍କରେ ଆଉ କିଛି ସମୟ ପରେ କନ୍ଧମାଳ ଏସପି ପ୍ରତୀକ ସିଂ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେବାର ରହିଛି।
ନିହାତି ତ୍ରିନାଥ, ଯେତେବେଳେ କନ୍ଧମାଳ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ଦେବେ ସ୍ପଷ୍ଟ ହେବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ତ୍ରିନାଥ ସାହୁ ଅଧିକ ସୂଚନା ଦେଉଥିଲେ।